ଆଜି ଆମେ ସନ୍ଧ୍ୟାବେଳେ ଦେଶୀ ଭାଲେଣ୍ଟାଇନ୍ ଡେ ପାଳିବା। ତ ଚାଲନ୍ତୁ ଯିବା, କ'ଣ ମୁଁ କରୁଛି ଟିକେ ଦେଖିବା। ଏଇଟା ହେଉଛି ଆମର ଦେଶୀ ଗୋଲାପ ଫୁଲ। ହାପି ଦେଶୀ ଭାଲେଣ୍ଟାଇନ୍ ଡେ। ତୁମେ ତ ଆଣିବ।
ଏ ସନ୍ଧ୍ୟାବେଳେ ମନେ ପଡ଼ିଲା।
ତୁମେ ତ ଆଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମକୁ ଗୋଟେ ଟଙ୍କା ମିଳିବନି, କିନ୍ତୁ ଲାଇକ୍ କଲେ ଆପଣମାନଙ୍କର ଯେଉଁ ଭଲ ପାଇବାଟା, ମାନେ ସେଇଟା ଲାଇକ୍ ମାଧ୍ୟମରେ ଆମେ ପାଇବୁ ଯେ କେତେ ଲୋକ ଆମ ଭିଡ଼ିଓ ପସନ୍ଦ କରୁଛନ୍ତି ବୋଲି। ତେଣୁକରି ଆପଣମାନେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ମନେ କରି ଗୋଟେ କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଅରୁଆ ଡାଲମା ଚାଲିଛି। ତ ମାଉସୀ ବର୍ତ୍ତମାନ ଧୀରେ ଧୀରେ ବସି ବସିକି ଖାଉଛନ୍ତି ଅରୁଆ ସାଙ୍ଗରେ ଡାଲମା। ତା ସାଙ୍ଗରେ ଗୋଟେ ଦଳାଚଳି କରିଦେଇଛନ୍ତି ଆଳୁ ଆଉ ଲଙ୍କାଗୁଣ୍ଡ। ଯେହେତୁ ଆଜି କୌଣସି ବିନା ପିଆଜ ରସୁଣରେ ହେଇଛି, ତେଣୁକରି ଦୁଇ ଭଉଣୀ ତାଙ୍କର ବସିକିରି ଅରୁଆ ଖାଇବାରେ ପୁରା ମାଷ୍ଟର।
ପିଆଜ ଖାଇବ ନା? ସରସ୍ୱତୀ ପୂଜା ବା।
ବ୍ରାହ୍ମଣ ଘର ଅରୁଆ ଖାଇବା ମାନେ ତା କଥା ଅଲଗା। ଆଉ ମାଉସୀ ଗୋରା ହେଇଗଲାଣି ସେଥିଲାଗି। ଆଉ ଆମର ବୋଉଙ୍କର ମୋର ଖାଇବୁ ପଖାଳ ଭାତ। ଆମର ଗୋଟେ ନୂଆ ଜିନିଷ ଏଠି ଚକଟା ହେବ, ତ ଆପଣମାନେ ଦେଖନ୍ତୁ, ଏଠି ବରକୋଳି ଲୁଣ ପାଣିରେ ପଡ଼ିକି ଏଠି ଶୁଖୁଛି। ତ ଇଏ ଚକଟା ହେବ, ଆମେ ମା ପୁଅ ଖାଇବୁ ପଖାଳ, ଯେହେତୁ ଖରା ଦିନ ଆସିଗଲା।
ଅରୁଆ ପଖାଳ।
ଅରୁଆ ପଖାଳକୁ ବିଭିନ୍ନ ପ୍ରକାର ଆଇଟମ୍ କରିବୁ।
ଆଇଟମ୍ କରିବୁ। ବରକୋଳି ଚକଟା, ଡାଲମା ସବୁ।
ତ ଆମର ଅରୁଆ ଆଜି ପଖାଳ ଆମେ ମା ପୁଅ ଖାଇବୁ। ତ ଖରା ଦିନ ଆସିଗଲା, ତ ଆପଣ ଦେଖନ୍ତୁ କେତେ ଜୋର ଖରା, ପୁରା ଖରା ଦିନ ମାନେ ଯେଉଁ ପ୍ରକାରର ସେଇଭଳି ଖରା ହେଲାଣି, ବହୁତ ଜୋର ଖରା ହେଲାଣି। ତେଣୁକରି ପଖାଳ ଭାତ, ବଢ଼ି, ଦହି, ମାଛ ଭଜା, ଶୁଖୁଆ, ଲୁଣି ଶୁଖୁଆ, ତ ଏଇ ଟାଇପ୍ର ଜିନିଷ ହେଲେ ପଖାଳଟା ଠିକ୍ଠାକ୍ ଚାଲିବ। ତ ଗରମ ଭାତ ତ ଚାଲିବନି ଆଉ, ତେଣୁକରି ଆମର ପଖାଳ। କିନ୍ତୁ ଇଏ ଗରମ ଭାତ ଖାଇବା ଲଗେଇ ଏମାନେ ସବୁ ରୋଗୀ ଲୋକ ଏମାନେ। ଇଏ ସିଏ ହେଲା, ଇଏ ହେଲା ବଡ଼ ଥଣ୍ଡା ରୋଗୀ, ସିଏ ହେଲା ତା ଭଉଣୀ ଆଉ ଗୋଟେ ଆହୁରି ବଡ଼ ଥଣ୍ଡା ରୋଗୀ। ତାଙ୍କ ସବୁ ଗରମ ଭାତ ଖାଉଛନ୍ତି।
ମୁଁ ଟିକେ କମ୍।
କମ୍ ଅଛି। ତମେ ତ ଆମର ଏସ୍ କେ ମ୍ୟାଡ଼ାମ୍। ନମସ୍କାର ମ୍ୟାଡ଼ାମ୍, ଆଉ ଗୋଟେ ଗ୍ରୁପ୍ କରିଦେଉ ନା।
ଆମେ ତ ଖାଲି ଗୋଡ଼ ଟେକି ବସିଛୁ।
ସବୁ ବର୍ତ୍ତମାନ ରେଡ଼ି କଲେଣି ଖାଇବା ପାଇଁ। ଏଠି ଡାଲମା ବଢ଼ା ହେଇଗଲା। ମୁଁ ଟିକେ ବସି ପଡ଼େ, ମୋତେ ପ୍ରବଳ ଭୋକ ଲାଗିଲାଣି ଭାଇ। ତ ଆସିଗଲା, ଦେଖନ୍ତୁ ଆମର ମା ପୁଅଙ୍କର ଖାଦ୍ୟ: ପଖାଳ ଭାତ, ଡାଲମା, ବରକୋଳି, ଏଠି ପିଆଜ ପଡ଼ି ପୁରା ଆଳୁଟି ଚକଟା ହେବ, ଲଙ୍କା ପଡ଼ି। ନିଅ, ଲଙ୍କା ନିଅ।
ଲୁଣ।
ପଖାଳ ଭାତ ଯେଉଁ ଖରାଦିନେ ଖାଇବାର ମଜା, କୌଣସି ମାନେ ଶାନ୍ତି ମିଳିବନି ଗରମ ଖାଇଲେ।
ଟିକେ ପାଣି ପକେଇଦେ, ଚକଟି।
ତୋଡ଼ାଣି ତ ବରକୋଳିଟାରେ ଟିକେ ତୋଡ଼ାଣି ପକେଇଦେବା, କାହିଁକି ନା ଏଇଟା ଟିକେ ଶୁଖିଗଲାଣି ବରକୋଳି, ତାର ଆଉ ଇଏ ନାହିଁ, ମାନେ ଯେଉଁ ପାଣି ଅଂଶଟା ବରକୋଳିରେ ନାହିଁ, ଶୁଖିଗଲାଣି। ଲୁଣ ପଡ଼ି।
ମତେ ଲୁଣ ପକେଇଛୁ?
ନାଇଁ, ପକା। ମୁଁ ଆରମ୍ଭ କଲି ବୋଉ।
ହଁ ସାଙ୍ଗ।
ପଖାଳ ଦିଟା ଖାଇଦେବ, ଆରାମସେ ଶାନ୍ତି ଲାଗିବ। ତାପରେ କାଲି ରାତିରେ ପୁରା ଶୋଇବା ଟିକେ ଲେଟ୍ ହେଇଛି, କାହିଁକିନା କଜିଆ ମଜିଆ ଜୋର କାଲି ଆମ ଘରେ ସବୁ ଯାକ ମାଉସୀ ପାଇଁ ଝଗଡ଼ା ସବୁ ହେଇଛି, ଆରମ୍ଭ କ୍ରିଏଟ୍ କଲା।
ମୁଁ କଣ ତମ ନକଲି ଚୂଳ ଚୋରି ନେଇଯାଇଛି?
ଝଗଡ଼ା କଲା ମାଉସୀ।
କରିଦେଲା।
ମୁଁ କାଲି ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି, ମାଉସୀ ଶୁଣିକି ତା ନାନୀକି କହିଦେଲା, ତ ରାତି ସାରା ପାରିଲା। ଆଉ ତ ସାଙ୍ଗମାନେ, ଖାଇବା ଆରମ୍ଭ କରିବା, ଆଉ ଡେରି କରିବାନି।
ତାପରେ ଲୁଣ ରାଗ କ'ଣ ହେଇଛି ଦେଖିଲି ଟିକେ।
ହୁଁ।
ହେଇଛି। ମୁଁ ଆଜି ପଖାଳ ଖାଇକି ମନ ଅଛି, ମାନେ ମୁଁ ନା ଗରମ ଖାଇବି ମୋର।
ମୋତେ ବହୁତ ଜୋର ଥଣ୍ଡା ହେଲେ ମୁଁ ଦୁଇଟା ପଖାଳ ନ ଖାଇଲେ ମୋତେ ଶାନ୍ତି ଲାଗିବନି। ପଖାଳ ଦୁଇଟା ଖାଇବ, ତୋରାଣି ଟିକେ ପିଇବ, ଆରାମ। ଇଏ ସବୁ ଗରମ ପାଟି ଆଉ ନା ମୁଁ କଣେଇ କଣେଇ ଯାଇକି ହସୁଛି। ଭିଣି କ'ଣ କହିବ? ମୁଁ ଜମା ଖରାପ କଥା କିଛି କହିବିନି। ମୋତେ ଖରାପ କଥା କହି ଆସେନି, ଆଉ କହିବି କ'ଣ? ଏ ଟୁଙ୍ଗୁରି ଧ, ଟୁଙ୍ଗୁରି ଧ, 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 ଟୁଙ୍ଗୁରି ଧ, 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 ଲୋ। କାମୁଡ଼ି ଦବ। ଗାଡିରୁ ଓଲା, ସେ କାମୁଡ଼ି ଦବ ମତେ। ଓଲା ଓଲା ଦେଖିଆ।
ନାଇଁ, ସେ କାମୁଡ଼େନି।
ସେ ଓଲା ଦେଖିଆ, ଓଲା ଦେଖିଆ, ଓଲା। ଆରେ ନମସ୍ତେ ଓଲା।
ପୁଣି ଯିବି, ଥଣ୍ଡା ଯିବି ଖାଇବାକୁ ପଡ଼େ ସେଟା ଇଞ୍ଜେକ୍ସନ ଦେବି। ଏଇ କୁକୁର ତାର ସାଙ୍ଗ ହେଇଗଲେ।
ସାଙ୍ଗ ବା।
ଏଇ ଯୋଉ ଛୁଆର ରହିଥିଲେ ଏଇମାନେ ସେଇମାନେ।
ହଁ, ସେ କେତେ ଦେହ ଖରାପ ଥିଲା, ମେଡ଼ିସିନ ଫେଡ଼ିସିନ ଦିଆକି ତାକୁ ରଖା ହେଇଛି। ଆଉ ଗୋଟା ସେ ପୁଅ ପିଲାଟା ଇଆଡ଼େ ସିଆଡ଼େ ବୁଲିକିରି ଗଲା।
ଇଏ କଣ କାଟୁନି ସତରେ?
ତ ବର୍ତ୍ତମାନ ଆଇସ୍କ୍ରିମ୍ ପଳେଇ ଆସିଲା। ଏ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବା ପାଇଁ ମାଉସୀ ଝିଆରୀ ପୁରା ତାଙ୍କର ଖାଲି ଡ ଡ ହଉଛନ୍ତି।
Get out. କଣ ଆମ୍ବୁଲ ଚାଟିବୁ ତୁ? ଆଇସ୍କ୍ରିମ୍ ଖାଇପାରିବୁ ଯା।
ଟୁଙ୍ଗୁ ଗୋଟେ ଅଛି ବୋଲି ସେ ପୁରା ସେ ଜାଣୁଛି ଯେ ସିଏ ଆମ ଘରର ପୁରା ଜଣେ ସଦସ୍ୟ।
ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଥିଲି ହେଲା, ତାର ଗୋଟେ ସାଇଡ୍ ଖୋଲା ବୋଲି ମୁଁ ଆଉ ଜାଣିନଥିଲି। ଯୋଉ ଗୋଟେ ସାଇଡ୍ ଖୋଲାଟା ସେଇ ଗୋଟେ ତଳୁ କରିଦେଇ ସେପଟ ସାଇଡ୍ ଖୋଲିବାରେ ବ୍ୟସ୍ତ, ଆଉ ସେ ତଳେ ଗଳି ଗଲାଣି। ଆଉ ନେ ନେ, ଟିକେ ନେ। ନାଇଁ, ମୋ ପାଖକୁ ନେବୁ, ମୋ ଭଉଣୀ ମୋର ଖାଇବ। ନେ ଆଉ ନେ।
ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ ଆଉ ମୋ ଭଏସଟା ତ ଭାରି ବଢ଼ିଆ ଶୁଭୁଥିବ, ଯେହେତୁ ମୋ ଜ୍ୱର ହେଇଛି 5 ଦିନ ହେଲା, ଦେହଟା ଏପର୍ଯ୍ୟନ୍ତ ଭଲ ହେଇନି, ଖାଲି ଶୋଇ ଶୋଇକି ମୋ ଦିନଟା ଯାଉଛି। କିନ୍ତୁ ଆଜି ଆମେ ସନ୍ଧ୍ୟାବେଳେ ଦେଶୀ ଭାଲେଣ୍ଟାଇନ୍ ଡେ ପାଳିବା। ତ ଚାଲନ୍ତୁ ଯିବା, କ'ଣ ମୁଁ କରୁଛି ଟିକେ ଦେଖିବା। ଏଇଟା ହେଉଛି ଆମର ଦେଶୀ ଗୋଲାପ ଫୁଲ, ପ୍ରକୃତ ଗୋଲାପ। ଏଇଟା ଗୋଲାପି ଗୋଲାପି ଅଛି, କିନ୍ତୁ ଇଏ ଗୋଲାପି କଲର୍ ଫୁଟେ, ଇଏ ଖରା ପାଇଁ ଧଳା ହେଇଯାଇଛି, ତଥାପି ଚଳେଇଦେବା। ଚାଲ। ହାପି ଦେଶୀ ଭାଲେଣ୍ଟାଇନ୍ ଡେ। ତୁମେ ତ ଆଣି
ଏ ସନ୍ଧ୍ୟାବେଳେ ମନେ ପଡ଼ିଲା।
ତୁମେ ତ ଆଣି ସକାଳେ ଗୋଟେ ଦେଲନି। ମୋ ଦେହ ତ ଖରାପ, ମୁଁ ଶୋଇ ଶୋଇକି ଏବେ ଉଠିଲି, ସେଥିପାଇଁ ଆଇଲି ହେଲା।
ମନେ ଅଛି।
ପୁରା ଅରିଜିନାଲ ଗୋଲାପ ଗଛରୁ ତୋଳିକି ଆଣିଛି।
ରେଡ୍ ଗୋଲାପ ଦେଇଥିଲେ ହେଇଥାନ୍ତା, ଏଇଟା ଗୋଟେ ହ୍ୱାଇଟ୍ ଗୋଲାପ, ପିଙ୍କ କଲର ଗୋଲାପ।
ଗୋଲାପ ଗୋଲାପି କଲର ହବା କଥା। ସନ୍ଧ୍ୟା ବେଳିଆ ମୋ ଦେହ ଭଲ ଲାଗିଲା ବୋଲି ଆଣିଛି ଦବା ପାଇଁ, ତମେ ତ ଆଣି ସକାଳେ ଗୋଟେ ଦେଲନି।
ହଉ, କୁଆଡ଼େ ଯିବ କୁହ?
ବୁଲିବାକୁ।
ବୁଲିବାକୁ।
ମୋ ଦେହ ଭଲ ନାହିଁ, କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ସେମାନେ ତୋ ପାଇଁ ଗୋଟେ ଚିନ୍ତା କର, ଗୋଟେ ଆଇସ୍କ୍ରିମ୍ ବି ଆଣିଲେନି।
ଏଇ ମୋ ପାଇଁ ଆଇସ୍କ୍ରିମ୍ ଆଣିନ। ଏ ଶୁଖିଲା ଅଛି, ସେ ଭଲ ଭଲ ପାଆନ୍ତି ନାହିଁ ମତେ। ମୁଁ ଖାଇବି, ଦେହ ଭଲ ନାହିଁ, ଥଣ୍ଡା ବେଲି ଯାଉଛ କଣ ମାରିବାକୁ ବସିଛ ନା କଣ?
ତାହେଲେ ଭାଲେଣ୍ଟାଇନ୍ ଡେରେ କୁଆଡ଼େ ଯିବ ବୁଲିବାକୁ କୁହ? ତ ଆଜି ତ ହେଉଛି ସରସ୍ୱତୀ ପୂଜା, ମାଆଙ୍କର ପୂଜା। ତ ତାପରେ ଫେବୃଆରୀ 14 ଆଜି ଭାଲେଣ୍ଟାଇନ୍ ଡେ। ତ ଆଜି ଫେବୃଆରୀ 14 ଭଳି ଗୋଟେ ଦିନରେ ତ ପୁଲୱାମା ଆକ୍ରମଣରେ ପ୍ରାୟ ବହୁତ ଜଣ ଦେଶର ଯବାନ ମାନେ ଶହୀଦ ହୋଇଥିଲେ। ତ ତାଙ୍କ ପରିବାରକୁ ଭଗବାନ ସବୁବେଳେ ପାଇଁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ପ୍ରଭୁ। ଆଉ ସେଟା ଗୋଟେ ବହୁତ ବଡ଼ ଦୁଃଖର ଦିନ ଆଜି। ତେଣୁକରି ଆଜି ଦିନଟି ହେଲା ବ୍ଲାକ୍ ଡେ। ଯେହେତୁ ଆମ ଦେଶର ଯବାନ ଯେଉଁମାନେ ଯେମିତି ଘରର କାନ୍ଥ କବାଟ, ଘର ଭିତରେ ଆମେ ସୁରକ୍ଷିତ, ସେମିତି ଦେଶର ସେମାନେ ହେଲେ କାନ୍ଥ ଆଉ କବାଟ। ତ ତାଙ୍କ ପାଇଁ ଆମେ ସୁରକ୍ଷିତ, ମାନେ ସୁରକ୍ଷିତରେ ଆମେ ଘରେ ରହିପାରୁଛୁ, ଆମ ଦେଶରେ ରହିପାରୁଛୁ। ଆମ ବର୍ଡ଼ର ଉପରେ ଜଗୁଛନ୍ତି ଆମ ଦେଶର ଯବାନମାନେ। ତ ଆଜି ଫେବୃଆରୀ 14ରେ ଆମ ଦେଶର ବହୁତ ବଡ଼ କ୍ଷତି ହୋଇଥିଲା, ଯେଉଁଟାକି ସାରା ଦେଶକୁ, ସାରା ବିଶ୍ୱକୁ ପୁରା ଦୋହଲି ଦେଇଥିଲା। ଆମ ଦେଶର ବହୁତ ଜଣ ଯବାନ ବି ସେଥିରେ ଶହୀଦ ହୋଇଥିଲେ। ତେଣୁକରି ତାଙ୍କ ପରିବାରକୁ ସବୁବେଳ ପାଇଁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତାଙ୍କ ପିଲାମାନଙ୍କୁ ଘଣ୍ଟ ଘୋଡ଼ି ସବୁବେଳେ ପାଇଁ ରଖନ୍ତୁ, ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ। ଆମର ଯେତେବେଳେ ଭଲ ପାଇବା ଚାଲିଥିଲା, ତ ସେତେବେଳେ କ'ଣ ଭାଲେଣ୍ଟାଇନ୍ ଡେ ମୁଁ ଜାଣିନଥିଲି। ତ ଯେଉଁଟାକି ଫେବୃଆରୀ 14 କ'ଣ 14 ପୁରୀ 16 ହେଇଗଲେ ବି ମନେ ନଥାଏ ଭାଲେଣ୍ଟାଇନ୍ ଡେ। ମୋ ମାନେ ମୁଁ ସେତେବେଳେ ସବୁବେଳେ ପାଇଁ ମୋ କାମରେ ବ୍ୟସ୍ତ ରୁହେ, ଖାଲି ଭଲ ପାଇବାଟା ଜାଣିଥିଲି।
ହଁ, 50 ଆଡ଼େ ଭଲ ପାଉଥିଲା, କୋଉଠି ଭାଲେଣ୍ଟାଇନ୍ ଜାଣିବ? ଛାଡ଼, ମୁଁ ଯାଏ।
ତେଣୁକରି ଭାଲେଣ୍ଟାଇନ୍ ଡେ କ'ଣ ମୁଁ ହିଁ ଜାଣିନଥିଲି। ତାପରେ ଇଏ ମୋତେ କହିଲେ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ। ମୁଁ ତାହେଲେ ଇଏ ଜାଣିଛନ୍ତି। ଆଗରୁ ପ୍ରେମ କରୁଥିଲେ କି କୋଉଠି?
ତମେ ଜାଣିନଥିଲ, ଭାରି ଜାଣୁଥିଲ, ବେଶୀ ଷ୍ଟାଇଲ ମାରୁଛ।
ଆଗରୁ ବୟଫ୍ରେଣ୍ଡ ଥିଲେ? କ'ଣ କହୁନା, ପଳେଇ ଯାଉଛ କାହିଁକି?
କଥା ନାଇଁ, ଉଠ, ମୁଁ ଯାଉଛି। ତମର ଆସି କେଡ଼େ ସ୍ନେହରେ ଗୋଟେ କେଡ଼େ ଖୁସିରେ ଗୋଟେ ଗୋଲାପ ଫୁଲ ଆଣିଦେଲି।
ଆରେ ମୁଁ ତ ଗ୍ରହଣ କଲି ନା ନାଇଁ?
ସନ୍ଧ୍ୟା ବେଳିଆ ଆଉ ଗୋଟେ ସକାଳୁ ଦବା ନାହିଁ, ତା ଦେହରେ ପୁଣି ମତେ କୋଶ୍ଚିନ୍ କରାଇ, ତମର କି ବୟଫ୍ରେଣ୍ଡ ଥିଲେ?
ତରତର କାହିଁ ହଉଛ? ଠିଆ ନାହିଁ।
ଗୋଲାପ ଫୁଲ କିନ୍ତୁ ଫାଳେ ଗୋଲାପି ଅଛି।
ସେତେବେଳେ ମୁଁ ଜାଣିନଥିଲି। ଯାହା ହଉ, ଇଏ ମତେ ସବୁ ଶିଖେଇଲେ।
ଭାଲେଣ୍ଟାଇନ୍ ଡେ ର କିଛି ମୂଲ୍ୟ ନାହିଁ, ସମ୍ପର୍କ ସବୁଦିନ ପାଇଁ ଶୁଦ୍ଧ ହବା ଦରକାର।
ସମ୍ପର୍କ ସବୁବେଳ ପାଇଁ ଏଇଠୁ ରହିବା ଦରକାର। ତ ଏବେକାର ଭଲ ବହୁତ ଜାଗାରେ ହଉଛି।
ଆଜି କେତେ ପୁଅ ପିଲାମାନେ କେତେ ଝିଅ ମାନେ ଦରକାର ପଡ଼ିଲେ ଜଣେ ପୁଅ ପିଲା 50 ଝିଅକୁ ଭାଲେଣ୍ଟାଇନ୍ ଡେ ୱିଶ୍ କରିଥିବ, ହେଲେ ଗୋଟିଏ ଝିଅ ପିଲା 50 ପୁଅକୁ ଭାଲେଣ୍ଟାଇନ୍ ୱିଶ୍ କରିଦେବ।
ସେ ଭାଲେଣ୍ଟାଇନ୍ର ମୂଲ୍ୟ କିଛି ନାହିଁ। ଭାଲେଣ୍ଟାଇନ୍ ଡେ ଆମ ପାଇଁ ସବୁଦିନ ଭାଲେଣ୍ଟାଇନ୍ ଡେ।
ଭଲ ପାଇବାଟା ଏଠୁ ହୁଏ। ହୃଦୟରୁ ଭଲ ପାଇବା ହୁଏ।
ସବୁଦିନ ସ୍ପେଶାଲ।
ଆଉ ଆପଣମାନେ ସ୍ପେସିଆଲି ମୁଁ କହୁଛି, ବାପା ମାଆଙ୍କୁ ଅଧିକା ଭଲ ପାଆନ୍ତୁ, ଭଗବାନ ଭଳି ଭଗବାନଙ୍କୁ ବି ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ, ତା ସାଙ୍ଗରେ ସମସ୍ତ ବନ୍ଧୁବାନ୍ଧବ, ସାଙ୍ଗସାଥି ଯେତେ ଜଣ ରହିଲେ ସମସ୍ତଙ୍କୁ ଭଲ ପାଆନ୍ତୁ, ପ୍ଲସ୍ ସବୁ ଭିଉର୍ସ ଭାଇ ଭଉଣୀମାନଙ୍କୁ ବି ମଧ୍ୟ ବହୁତ ସାରା ଭଲ ପାଇବା ଭାଲେଣ୍ଟାଇନ୍ ଡେ। କୁଆଡ଼େ ବାହାର କେମିତି ହବ ଜାଣିଛ?
ପେଣ୍ଟ ପଛପଟେ ଡୋର ଅଛି, ତାକୁ ବି ଓଲଟା ପିନ୍ଧିଛି।
ବାପାଙ୍କ ଟେନସନ୍ ଅଛି, ଝିଅ ଜାଣିପାରୁନି, ତେଣୁକରି ସେ କହୁଛି, ବାପା ଚାଲ ଯିବା ବୁଲିବା ପାଇଁ। ତ ମୁଁ ଏବେ ଯେଉଁ ପ୍ରକାର ଅସୁବିଧାରେ, ଯେଉଁ ପ୍ରକାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିମ୍ବା ଯେକୌଣସି ଇଏ ହଉ, ତ ଆପଣମାନେ ଜାଣିଥିବେ, ତ ଚାଲିଛି ଘରର ପ୍ଲାନିଂ, କେମିତି କ'ଣ ଘର ହେବ। ସବୁବେଳେ ପାଇଁ ସେ ଗୋଟେ ଚିନ୍ତା ମୁଣ୍ଡ ଭିତରେ। ଘରଟି ହେଲା ପରେ ଟିକେ ମଣିଷକୁ ଟିକେ ଇଏ ଲାଗିବ।
ଖାଇଛ ନାହିଁ?
ଆଇସ୍ କାହାର କୋଉ ଚିନ୍ତା ତମର?
ତଣ୍ଟି ପଡ଼ିଯାଇଛି, ମୁଁ କିଛି କଥା କହିପାରୁନି।
ନାଇଁ, କୁଆଡ଼େ ନାଇଁ। ବାପା ଯେଉଁ ଅସୁବିଧାରେ ଅଛି, ବାପା ଦୁଃଖ କେହି ଭାଇ ଜାଣିବେନି। କଥାଟା ଅଛି, ବାପ ଥିଲା ପୁଅ ସବାରେ ହାରେନି। ତ ଆମେ ପ୍ରଥମରୁ ସବାରୁ ହାରି ହାରିକିରି ଆସୁଛୁ, ଯେହେତୁ ଆମର ବାପା ନାହାନ୍ତି, ଆମର ଛୋଟବେଳଠାରୁ ବାପା ଚାଲି ଯାଇଛନ୍ତି, ତେଣୁକରି କ'ଣ ସେ ଦୁଃଖ କଷ୍ଟ ଆମେ ଜାଣିଛୁ। ମାଉସୀ କାହିଁ ଜାଣିବ ସେ କଥା? ମାଉସୀ ତାର ଚିନ୍ତା କରୁଛି, ଗାଁରେ ଥିଲା ଆଜି ଫେବୃଆରୀ 14, ସେ ସାଙ୍ଗସାଥିରେ ବୁଲାବୁଲି କରିଥାନ୍ତା, ମଜାମସ୍ତି କରିଥାନ୍ତା, ତା ଭିଣେଇ ଘରେ ଆସିକି ରହିଲା, ଭାରି ଅକଳିରେ ପଡ଼ିଗଲା ସେ।
ମନ କଥାଟା ମୋ ପୁଅ ଉପରେ କାହିଁ ଲଦି ଦଉଛ?
ତ
ମୁଁ ଜାଣିପାରୁନାହିଁ, କୁହ। ତମେ ତ କହିବ ସିଧା ସିଧା, ମୁଁ ବୁଲିବାକୁ ଯାଇଥାନ୍ତି, ମୋ ସ୍ତ୍ରୀ ସତ କରେଇ ଦଉନାହିଁ, ହେଲେ ମୋ ଉପରେ କାହିଁ ଲଦୁଛ ସେ କଥା ଗୁଡା? କୁହ, ସତ କଥା କୁହ।
ତ ମାଉସୀ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲା, ତ ମୋ ମୋବାଇଲ ତାର ଗୋଟେ ସାଙ୍ଗ ପାଖକୁ ଫୋନ୍ ସେ କରିଦେଇଥିଲା। ମୋର ଆଜି ସେ କଥା ମନେ ପଡ଼ିଲା, ଫେବୃଆରୀ 14ରେ ମନେ ପଡ଼ିଲା। ଏମିତି କ'ଣ କଥା ପଡ଼ୁ ପଡ଼ୁ ସେ ପିଲାଟି 8 ଦିନ 15, ଭାଇ ନମସ୍କାର। ମୁଁ କହିଲି, ହଁ ନମସ୍କାର, କିଏ କହୁଥିଲେ? କ'ଣ ତା ନାଁ ଅବଶ୍ୟ ଜଗୁନି ନା ଜଗୁ ସ୍ୱାଇଁ ନା ଏମିତି ଜଗନ ନା କ'ଣ, ମୁଁ ଭଗବାନ ଜାଣନ୍ତି, ମୋର ଆଉ ମନେ ନାହିଁ। ଖାଲି ତ ଫୋନ୍ କଲା, ଖାଲି ତ ଫୋନ୍ କଲା। ଆଉ ମୁଁ କହିଲି, ହେଇ କ'ଣ ଏଇ ଜିନିଷ ଭିତରିଆ ଜିନିଷ କ'ଣ?
ମିଛ କଥା କହୁଛ କହିଲ।
ନା ସେ ମୋର ସାଙ୍ଗଟା, ଆଉ ଏବେ ମୋ ସାଙ୍ଗରେ କଣ୍ଟାକ୍ଟରେ ନାହିଁ। ମୁଁ କହିଲି, କ'ଣ ହେଇଛି, ବ୍ରେକଅପ୍ ହେଇଯାଇଛି ତମର? ନା ନାଇଁ ଭାଇ, ସେମିତି କିଛି ନାହିଁ, ଆଉ ଏଇଭଳିଆ କଥା।
କେମିତି?
ମୁଁ ସବୁ ଭାରି ଡାଉଟ୍ରେ ପଡ଼ିଲି, ମୁଁ କହିଲି, ମାଉସୀ ବି ପ୍ରେମ କଲାଣି? କିଏ ସିଏ ଲୋକ, ଭାଗ୍ୟବାନ ଲୋକ, ମାଉସୀ ଭଳିଆ ପିଲାକୁ ସେ ସାଙ୍ଗ ଝିଅ ମିଳୁନଥିବେ। ମାଉସୀ ଭଳିଆ ହସିଲା। ହଉ, ମାଉସୀଙ୍କୁ ପଚାରିବା। ତ କାଲିର, ଏଇଠିକି ଆସ, ଏଇଠିକି ଆସ। ଏଇଟା ମଜାକ ନା, ଏଇଟା ପୁରା ସିରିୟସ୍ ଜିନିଷଟା। ଘରକୁ ଫୋନ୍ କରି କହିଥିଲ କାଲି ଆସିବେ?
ହଁ।
କେତେବେଳେ ଆସିବେ?
ଆସିବ ସକାଳେ।
ତ କାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ବହୁତ ଦିନ ପରେ ମୋ ଶାଶୁ ଆସୁଛନ୍ତି ଆମ ଘରୁ, କ'ଣ ସବୁ ନେଇ ନେଇ ଆସୁଛନ୍ତି, କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ ମୁଁ ସେୟାର କରିବି।
ସେ କହୁଛି କିଛି ନାହିଁ। ସଜନା ଫଳିନି।
ସତ ନା କଣ? କିଣି ନେଇ ଆସିବେ ଦି ବିଡ଼ା, ଜୋଇଁ ଖାଇବ। ଜୋଇଁ ଖାଇଲେ କ'ଣ ଅସୁବିଧା ଅଛି?
ନାଇଁ, କିଛି ନାହିଁ, କିନ୍ତୁ କିଣା ଜିନିଷ ଖାଇପାରିବେ କି ନାହିଁ?
ଆଉ କାଲି ଆସିବ ତ କାଲି ସକାଳୁ ଯାଇକି ମୋତେ ତାରପୁର ଆଣିବା ପାଇଁ ପଡ଼ିବ, ନହେଲେ ମାଉସୀ ତାର ସାଇକେଲ ଯିବ, ନେଇକି ଆସିବ ଆଉ।
କାଇଁ, ସେ ଚାଲି ଚାଲି ପଳେଇ ଆସିବନି?
ନାଇଁ, ଆସିବ।
ହଁ, ଆସିବ ସିଏ।
ଏହା ହେଲା ଜିନିଷ। ତ ସାଙ୍ଗମାନେ, ତ ଆଜି ସରସ୍ୱତୀ ପୂଜା, ତ ଆପଣମାନେ କ'ଣ କେମିତି ଏବେ ଆଜି ସରସ୍ୱତୀ ପୂଜା ପାଳନ କରିଛନ୍ତି, ତ ପ୍ଲିଜ୍ ସମସ୍ତେ ଟିକେ କମେଣ୍ଟରେ କହିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।
ମୋ ଦେହ ଭଲ ନାହିଁ ବୋଲି ମୋର କିଛି ମନେ ପଡୁନାହିଁ।
ମନେ ପଡୁନି କିଛି?
ନାଇଁ।
ସତରେ?
ସତ କଥା ଆଉ।
ବାପା।